ଆଜି ଦ୍ୱିତୀୟ ବର୍ଷରେ ପାଦ ଦେଇଛି ଓଡ଼ିଶା
Odia Film and Television Directors Association ଆଜି ତା ବାର୍ଷିକ ଉତ୍ସବର ଦ୍ୱିତୀୟ ସଂସ୍କରଣ ଆଜି ଆୟୋଜନ କରାଯାଇଛି ଏଠି। ତ ପ୍ରଥମେ ତ ପ୍ରଭୁ ଜଗନ୍ନାଥଙ୍କୁ କହିବି, ମୋର ହୃଦୟରୁ ଅନେକ ଅନେକ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ବି ରହୁ ଏବଂ ମୋର ହୃଦୟର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ। ତ ଏବେ ଯେମିତି ମୁଁ କହୁଥିଲି ଯେ ଯେଉଁମାନଙ୍କର ମାର୍ଗଦର୍ଶନ ବା ଯେଉଁମାନଙ୍କର ଦିଗ୍ଦର୍ଶନରେ ଆମେ ଚଳଚ୍ଚିତ୍ରରେ ଅଭିନୟ କରୁ, ଯାହାଙ୍କର ନିର୍ଦ୍ଦେଶନାରେ ଆମେ କାର୍ଯ୍ୟ କରୁ, ଆଜି ସେଇମାନଙ୍କର ଆଜି ଆସୋସିଏସନର ଆଜି ବାର୍ଷିକ ଉତ୍ସବ ଅଛି ଏବଂ ଆଶା କରିବି ଯେ ଭବିଷ୍ୟତରେ ମଧ୍ୟ ଉତ୍ତରୋତ୍ତର ଉନ୍ନତି ୟାର କାମନା କରିବି ଏବଂ ଯେମିତି ଆମମାନଙ୍କୁ ଠିକ୍ ବାଟ କଢ଼େଇକି ଆଜି ପର୍ଯ୍ୟନ୍ତ ଆସିଛନ୍ତି, ଠିକ୍ ସେମିତି ପରବର୍ତ୍ତୀ ପିଢ଼ିର ଯେଉଁ କଳାକାରମାନେ ଆସିବେ ଏବଂ ଯେଉଁ ଇଣ୍ଡଷ୍ଟ୍ରି ଯାହାକୁ ଆମେ କହୁ, ଯେଉଁ ନିର୍ଦ୍ଦେଶକମାନଙ୍କୁ କ୍ୟାପ୍ଟେନ୍ ଅଫ୍ the ସିପ୍, ତେଣୁକରି ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ସେମାନେ ଅବତୀର୍ଣ୍ଣ। ତେଣୁକରି ଆଶା କରିବି ପ୍ରଭୁ ସେମାନଙ୍କୁ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ ଏବଂ ଯେମିତି ଆମମାନଙ୍କୁ ଏବଂ ଆମ ସହିତ ଆମର ଯେଉଁ ମାଆଟି ଅଛି ସିନେମା, ତାର ମଧ୍ୟ ମଙ୍ଗଳ ହେଇକି ଯେମିତି ଠିକ୍ ବାଟ ଦେଖିକି ଚାଲନ୍ତୁ, ଯେମିତି ସିନେମାର ମଧ୍ୟ ଉତ୍ତରୋତ୍ତର ଉନ୍ନତି ହଉ।
ସାର୍, ଆପଣ ପୁରୁଣା ପିଢ଼ି ନିର୍ଦ୍ଦେଶକଙ୍କ ସହିତ କାମ କରିଛନ୍ତି ଏବଂ ନୂଆ ପିଢ଼ି ଚାଲିଛି, କ'ଣ ସାର୍ ପାର୍ଥକ୍ୟ କିଛି ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ନିର୍ଦ୍ଦେଶକ ଯିଏ ଅଛନ୍ତି, ପୁରୁଣା ପିଢ଼ି ନୂଆ ପିଢ଼ିର କଥା ନଥାଏ ସେଥିରେ, କଥା ଥାଏ ଚିନ୍ତାଧାରାର। ଆପଣ କେମିତି ସିନେମା ସେ ସମୟରେ କ'ଣ ଚିନ୍ତା କରୁଥିଲେ, କେଉଁଭଳି ଭାବରେ ମେକିଂ କରାଯାଉଥିଲା। ଆଜି ଦିନରେ ଟେକ୍ନୋଲୋଜି ଆସିଗଲାଣି, ଟେକ୍ନୋଲୋଜିକୁ ନେଇକି କ'ଣ ମେକିଂ କରୁଛନ୍ତି, ଯାହା ବି କରୁଛନ୍ତି, କିନ୍ତୁ ଆମେ ସବୁବେଳେ ଗୋଟେ ବ୍ରଡ଼ର ସେନ୍ସରେ ଆମେ ସବୁବେଳେ କହିଯାଉ ଯେ ମୌଳିକତା ଉପରେ ଆମେ ଆସିଯାଉ। ଜିନିଷଟା ପ୍ରଶ୍ନବାଚୀ ସବୁବେଳେ ଆସିଯାଏ ଯେ ମୌଳିକ କାହାଣୀ ଉପରେ, ମୌଳିକତା ଉପରେ କାହିଁକି ଦିଆଯାଉନି। ମୁଁ ଆଜି ବି ସେ କଥା କହିବି, ଯେଉଁମାନେ ବି ନିର୍ଦ୍ଦେଶକ ଅଛନ୍ତି ସେମାନେ କ୍ୟାପେବଲ୍ ଅଫ୍, ଆଉ ଯେଉଁମାନେ ବି କରନ୍ତି, ଏ ଦୁନିଆରେ ଯେଉଁମାନେ ବି ଆମେ ଅଛେ, କେଉଁଠି ନା କେଉଁଠି ଆମେ ଦେଖିଥିବା, ପଢ଼ିଥିବା, ଶୁଣିଥିବା କଥାକୁ ହିଁ ଆମେ ତାକୁ ପ୍ରଦର୍ଶନ କରୁ ସେ କଥାଟି। ତେଣୁକରି ଏ ପ୍ରତ୍ୟେକଟି ଜିନିଷ ମୌଳିକ। ବାକି ଯେଉଁ କଥାଟି ରହେ କପି ଏବଂ ଫଟୋ କପି। ତେଣୁକରି ବିନା କପିରେ ଆପଣ କୌଣସି ଜିନିଷ ଜୀବନରେ କରିନାହାନ୍ତି ବା କରି ବି ପାରିବେନି ଆପଣମାନେ। ଆମେ ମଣିଷ, ଆମେ ଯେଉଁଟା ଆମେ ସୃଷ୍ଟି କରୁ, ସେ ସୃଷ୍ଟି କରିବାଟା ହେଉଛି କୌଣସି ଜାଗାରେ ଗୋଟେ ଦେଖିଥିବା, ପଢ଼ିଥିବା, ଶୁଣିଥିବା, ଜାଣିଥିବା କଥାଟାକୁ ହିଁ ଆମେ କରିପାରିବା। କିଛି ଜିନିଷ ସେମିତି କରିପାରିବାନି। କିନ୍ତୁ ପ୍ରଯୁଜ୍ୟ କେଉଁ କଥାଟି, ମୋର ଯେଉଁ କାହାଣୀଟିକୁ ମୁଁ ନେଉଛି, ଆଜିକା ଦିନରେ କେତେ ପ୍ରଯୁଜ୍ୟ, ଦର୍ଶକମାନଙ୍କ ପାଇଁ କେତେ ପ୍ରଯୁଜ୍ୟ ବା ଭାଷାଗତ ଭାବରେ ଯଦି କୁହାଯିବ। ତେଣୁକରି ଯେଉଁ ମୌଳିକତାର କଥା କୁହାଯାଉଛି, ଯେତେବେଳେ ଆମେ ଓଡ଼ିଆ ଚଳଚ୍ଚିତ୍ର ଜଗତ କଥା ହେଉଛେ, ତେଣୁକରି ଇଏ ହେଉଛି ପ୍ରଥମ ବୁଝିବା ଦରକାର ଯେ ଇଏ ହେଉଛି ଆମର ଭାଷାଭିତ୍ତିକ ରାଜ୍ୟ। ତେଣୁକରି ପ୍ରଥମ କଥା ମୁଁ ପ୍ରାଧାନ୍ୟ ଦେବି ଯେ ଭାଷାକୁ ଆମେ ଧରିକିରି କେମିତି କରିପାରିବା। ଯେଉଁଭଳି ଭାବରେ ଅପଭ୍ରଂଶ ହେଉଛି ବା ସଂସ୍କୃତିର ଅପଭ୍ରଂଶ ହେଉଛି, ଏବଂ ସଂସ୍କୃତି କହିଲେ ମୁଁ କହିବିନି ଯେ ପୁରୁଣାରେ ଯେମିତି ଥିଲା ଯେ ଆଜ୍ଞା ଧୋତି ପିନ୍ଧିକିରି ଆମ ସଂସ୍କୃତି ପରିବର୍ତ୍ତନଶୀଳ ଏଇଟା। ତେଣୁକରି ତାରି ଭିତରେ ବି ଆମର ପରିଚୟ ଯେମିତି ଆମର ଭାଷା, ଏ ପ୍ରତ୍ୟେକଟି ଜିନିଷକୁ ଯେମିତି ଆମେ ସମ୍ମାନ ଦେଇକି ଆମେ ଆଗକୁ ଚାଲିପାରିବା ଏବଂ ତାକୁ ଧରିକିରି ଆମକୁ ଯିବାକୁ ପଡ଼ିବ। ତେଣୁକରି ଅନେକ ଲୋକଙ୍କର, ଆପଣମାନଙ୍କର ରହିଛି, ଆଜ୍ଞା ପୁରୁଣା ଦିନରେ ଗୀତ କାହିଁକି ଭଲ ଲାଗୁଥିଲା, ଆଜି କାହିଁକି ଆମେ ଭଲ ଲାଗୁନି? ଆଜ୍ଞା ସେ କାହାଣୀ କାହିଁକି ଭଲ ଲାଗୁଥିଲା, ଆଜି କାହିଁକି ଭଲ ଲାଗୁନି? ତ କୌଣସି ନା କୌଣସି ଜାଗାରେ ଆମେ ଅଛେ, କିନ୍ତୁ ଆତ୍ମାଟା ତା ଭିତରେ ଆମର ନାହିଁ। ତେଣୁକରି ଆମର ଆତ୍ମା ଯେଉଁଟା କୁହାଯାଏ, ସେ ହେଉଛି ଆମର ଭାଷା, ଆମର କଳା, ଆମ ସଂସ୍କୃତି, ଆମ ପରମ୍ପରା। ତାକୁ ନେଇକି କେତେ ଭଲ ଭାବରେ ଆମେ ଚଳଚ୍ଚିତ୍ରଟି ନିର୍ମାଣ କରିପାରିବା, ତାର ଗୋଟେ ବହୁତ ବଡ଼ ଦାୟିତ୍ୱ ଏଇ ଡିରେକ୍ଟର୍ସ ମାନଙ୍କର କାନ୍ଧରେ ରହିଛି। ତେଣୁକରି ମୋର ଅନୁରୋଧ ଯେ ଏଇଟା କେମିତି ଆମେ ବଞ୍ଚେଇକି ରଖିପାରିବା, ତାର ମଧ୍ୟ ଦାୟିତ୍ୱ ସେମାନେ ନିଅନ୍ତୁ। ଧନ୍ୟବାଦ।